ସରକାରୀ ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ଟଙ୍କା ବିଡ଼ାକୁ ଦେଖି ଭିଜିଲାନ୍ସ ଅଧିକାରୀଙ୍କ ଆଖି ଟେରା। ସିକ୍ରେଟ ଚାମ୍ବରରେ ରହିଛି ବିଡ଼ା ବିଡ଼ା ଟଙ୍କା। ତେବେ କେଉଁଠୁ ଆସିଲା ଏତେ ଟଙ୍କା? ଭିଜିଲାନ୍ସ ଜାଲରେ ଡେପୁଟି ରେଞ୍ଜର। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ନଗଦ ୧.୫ କୋଟି ଟଙ୍କା, ଅଧ କେଜିର ସୁନା ଓ 4 କେଜିରୁ ଅଧିକ ରୂପା ଦେଖି ତାଜୁବ ହୋଇଛନ୍ତି ଅଧିକାରୀ। ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଲାଣି ଏତେ ଗୁଡ଼ାଏ ଟଙ୍କା। ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଜୟପୁରର ପୈତୃକ ଜମି, ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍, ସମ୍ବାରଟୋଟାରେ ଥିବା ଶ୍ୱଶୁର ଘର, ଭୁବନେଶ୍ୱରରେ ଥିବା ଭାଇ ଘର ସମେତ ତାଙ୍କ ଅଫିସରେ ରେଡ୍ କରିଛନ୍ତି ଅଧିକାରୀ। ଏହି ଚଢ଼ାଉରେ ଭିଜିଲାନ୍ସର 6 ଡିଏସ୍ପି, 5 ଇନ୍ସପେକ୍ଟର, 9 ଏଏସ୍ଆଇ ଏବଂ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ଫରେଷ୍ଟ ଗାର୍ଡ ଭାବେ ଚାକିରି ଆରମ୍ଭ କରି ଏବେ ଡେପୁଟି ରେଞ୍ଜର ହୋଇଥିବା ରାମଚନ୍ଦ୍ରଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଛନ୍ତି ଅଧିକାରୀ। ଏତେ ପରିମାଣରେ ଟଙ୍କା ବାହାରିବା ପରେ ଦୁଇଟି ଟଙ୍କାଗଣା ମେସିନ୍ ମଗାଯାଇଥିବା ସୂଚନା ଦେଇଛନ୍ତି ଅଧିକାରୀ। Report, SGTV Odia.